ହାଇ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆଣ୍ଡ ଆଜି ତ ବ୍ଲଗ୍ ହେଲା, ଆଜି ଆମ ପିଙ୍କି ମୁଡ୍ ଅପସେଟ୍ ଅଛି। ଏ ସତରେ ମୁଡ୍ ଅପସେଟ୍ ଅଛି ନା ଏମିତି ଆକ୍ଟିଂ କରୁଛୁ? ହଁ, ହେଇ, ସତରେ ମୁଁ ଟିକେ ଅପସେଟ୍ ଅଛି ବୋଧେ ମୋ ଲଭର୍ ଅଛି। କ'ଣ ହେଲା ଲଭର୍ ସୁଇଟହାର୍ଟ? ହୁଁ, କ'ଣ ଡଲ ଡଲ ଦେଖାଯାଉଛ? ଏଇଟା ମୋର ଇଏ ମୋର।
କଣ୍ଢେଇ ପରା ବୁଲୁଛି, ତାର ଭିଡିଓ କର।
ଆଚ୍ଛା, କହ।
ସେ କହୁଛି।
କ'ଣ କହିବ, କ'ଣ କହିବ?
ନମସ୍କାର କରୁନ।
ଆସିଲ ମୋ ମାମା, ମଙ୍ଗୁଳି ମାମା, ବସି ପଡ଼ ମୋ ମାମା।
ଭାଙ୍ଗିଦବ ଟିକେ।
ଏତେ ଭାତ କାଇଁ ସକାଳୁ ରାନ୍ଧିଥିଲ?
ଏରା ଏ ସକାଳ ଭାତ ଇଏ ବା କାଲି ଯୋଉ ପଡିଥିଲା ତାକୁ ପଛରେ। କାଲି ମୁଁ ଭାତ ବସେଇ ନଥିଲି ଦେଢ଼ଟା ଚାଉଳ ପଛରେ।
ଦ୍ୱିପହରେ ଖାଇବା କେତେ? ତିନି ଚାରିଟା ଲୋକ ଆମେ ଖାଇ ଏତେ ଭାତ ରାନ୍ଧୁଛୁ, ପ୍ଲସ୍ କୁକରର ଭାତ ଅଛି।
କାଲି ଭାତ।
ହଁ।
ଏଇନା ଗୋଟେ ଚାଉଳ ପକେଇଛି।
ଏଇଟା। ଗୋଟେ ଚାଉଳରେ ଆମେ ଚାରିଟା ଲୋକ ଖାଇପାରିବା।
ସକାଳ ଭାତ କାଇଁ?
ସକାଳ ଭାତ ନଥିଲା ବା, ଅଳ୍ପ ଯୋଉଠି ନଥିଲା। ଏଥିରେ ଏଇ ଉପରେ ଥୋଇଥିଲି, ଏଇ ଥୋଇ ଦେଇଛି ତମକୁ ଯୋଉ, ଆଉ ଏଇଠି ଗୋଟେ ଅଛି, ଆଉ ଟିକେ ନାକୁ।
ସୋ ଏଇଟା ଆମ ଲଞ୍ଚ ଟାଇମ୍ର ବ୍ୟବହାର।
ପକେଇଥିଲି, ସେ ବାପା ଗୋଟେ ନେଇକି ଗଲେ, ସେ ଚିକୁ ନେଲେ, ସେ ମିଟୁ ହେରିକା ନେଲେ। ଦେଖିବା, ଭାଙ୍ଗିଦବ ଟିକେ ସେଟା।
ଭାଙ୍ଗିବେ କେମିତି? ଏଇଟା ତ ଚଢୁଛନ୍ତି ଏଠି, ତାକୁ ଧରିବି ନା ଭାଙ୍ଗିବି?
ଗରମ ଭାତ ଦେବି। ଖାଇଦେବି, ଆଉ ଯାହା ରହିବ ତାକୁ ଥୋଇଦେବି, ସେ ଟମି ଖାଏ। ଟମି ପାଇଁ ଗୋଟେ ଚାଉଳ ଥୋଇ ଦେଇଛି।
ଏ ରିଙ୍କି କାଣ୍ଡେଇ, ଇଏ ଆକୁ ଦି ଜଣଙ୍କୁ ନେଲୁ ଟିକେ ନାକୁ ଏଇଠୁ।
ଏ ଚାଉଳ ପକେଇଲିନି। କାଲି ଯୋଉ ଚାଉଳ ରନ୍ଧା ହେଇଥିଲା ପଛରେ ପକେଇଥିଲି, ପୁଣି କେହି ଖାଇନାହାନ୍ତି।
ବାସ୍ ବାସ୍, ସେତିକି ଦେ, ସେତିକି ଦେ।
ରିଙ୍କି ବୋଧେ ଏଥର ନେଇଥିଲା।
କ'ଣ କରିବୁ?
ଆଉ ମତେ
ମାଉଁ କରିବ। ହଁ, ହେଇ ତାକୁ ତାକୁ ହାତ ତାକୁ ଜାଣି ପଡ଼ିବ। ଆରେ ମାଡ଼ଗୋଡ଼ି।
ମୁଁ ଖାଇଦେବି, ଆଉ ଯାହା ରହିବ ରାତିକି ସେ ଟମି ଖାଇବ।
ମାଡ଼ଗୋଡ଼ି ହୁଅନି, ମାଡ଼ଗୋଡ଼ି ହୁଅନି, ମାଡ଼ଗୋଡ଼ି ହୁଅନି।
ହେତିକି ହେତିକି, ଆଉ ନୁହଁ, ଆଉ ନୁହଁ।
ସୋ ତୁ ଇଏ ଗୋଟେ ପିଲାମାନେ ଏମିତି ହେଲେନି, ଏରାକ ଫୋନ୍ ନ ଧରିକି ଭାତ ଖାଉନାହାନ୍ତି, ଫୋନ୍ ନ ଧରିକି ଶୋଉନାହାନ୍ତି। ଆଙ୍କର ଏତେ ଜିଦ୍ଦି ହେଇଗଲା ମାନଙ୍କର, କହିବା କଥା ନୁହଁ। ଛୋଟ କ'ଣ କଣ୍ଢେଇ? 3 ମାସ ପରେ ସ୍କୁଲ ଯିବୁ, ହେଲା? ହଁ, କ'ଣ ଦିଅ ମତେ? ହଁ, ଫୋନ୍ ଦେଖେ ଛାଡ଼େ। ଆଉ ABC କହିଲୁ, ABC କହିଲୁ, ଏ କହ। କଣ୍ଢେଇ, ପାଠ ପଢ଼ା ହବନି? ହଁ କଣ୍ଢେଇ, ଏ ଚିକୁ ବେଟା, ଚିକୁ, ପାଠ ପଢ଼ା ହବନି? ହଁ, ଖାଲି ଫୋନ୍ ଦେଖା ହବ, ଖାଲି ଫୋନ୍ ଦେଖା ହବ। କୁହ, ଦିଅ ଫୋନ୍ ଛାଡ଼, ତମ ଫୋନ୍ ଛାଡ଼ ଆଜି। ନା, ଫୋନ୍ ଛାଡ଼। ଆସ, ଏଠିକି ଆସ, ଏଠିକି ଆସ, ମୋ ପାଖ ଆସ, ଆସ ମୋ ପାଖ ଆସ। ଦେଖ ବେଟା, ଫୋନ୍ ଦେଖିବା କଥା ନୁହଁ। ତ ଗାଇସ୍, ପିଲାମାନଙ୍କଠୁ ଟିକେ ଫୋନ୍ ଦୂରରେ ରଖନ୍ତୁ। ଇଏ ଏବେଠୁ ତ ଫୋନ୍ ଦେଇଦେବା ତ ଆଙ୍କ ପାଠ ପଢ଼ା, ଆଙ୍କ ମାଇଣ୍ଡ, କାହିଁକି ଛୋଟ ଏଜ୍, ଖାଲି ଫୋନ୍ରେ ଆଙ୍କ ମାତୁଥିବେ, ନା କିଛି କରିପାରିବେ ନା କିଛି ସେ କରିପାରିଦେବେ। ବିଲକୁଲ ସେ କିଛି କରିବେନି, ଖାଲି phone, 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 phone. Phone ଛାଡ଼ ବେଟା, ତମେ ଫୋନ୍ ଛାଡ଼, ଫୋନ୍ ଛାଡ଼, ଫୋନ୍ ଛାଡ଼। ମୁଁ ମାଡ଼ି ପରା। ସମସ୍ତେ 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 ହାଇ କରିଦିଅ, ସମସ୍ତେ ହାଇ କର। ବ୍ୟାଡ୍ ଗର୍ଲଟା, ଫୁଲ୍ ଭେରି ବ୍ୟାଡ୍ ଗର୍ଲଟା ତ, ଲିଟରାଲି ଭେରି ବ୍ୟାଡ୍ ଗର୍ଲ ମୋ କଣ୍ଢେଇଟା। ହ୍ୟାଲୋ ଗାଇସ୍, ରାତି ଆସିକି 11:30 ହେଲା, ଏଇନା ଅଫିସରେ ଆସିବାକୁ ପଡ଼ିଲା। ସୋ ପତ୍ନୀର କାମ ହେଉଛି, ଯଦି ସ୍ୱାମୀ ନାଇଟ୍ ଡ୍ୟୁଟି ଗଲା, ମୁଁ ତ ଫୋନ୍ କରି କହିଲି ତୁ ଖାଇଦେ ବୋଲିକି, ଖାଇଦେବା କଥା, ଖାଇଦେବା କଥା। କିନ୍ତୁ ମୋ ମିସେସ୍, ମୋ ଲଭର, ଧଡ଼କନ, ହଁ, ଇଏ ବେବି ଆସିକି ଟାଇମ୍ ଅଛି 11:30, ସିଏ ଭାତ ଖାଇକି ଡିନର୍ ନ କରିକି ବଇଛି। ହଁ, ପିଲାମାନେ ଫ୍ରେଶ୍ ହେଇକି ସେମାନେ ଖେଳୁଛନ୍ତି ନା, ଏମାନେ ବି ଶୋଇନାହାନ୍ତି। ତୁ ଖାଇଲେ କ'ଣ ହେଇଥାନ୍ତା ପିଙ୍କି? ହଁ।
ତମେ ଖାଇଲେ ମୁଁ କେମିତି ଖାଇବି?
ହଁ, ମୁଁ ଆସିଲେ ମୁଁ ଯାହାହେଲେ ବାହାରେ ଗୋଟେ ଖାଇଥାନ୍ତି, ନହେଲେ ଯାହା ଆସିଲେ ଯାହାହେଲେ ନାଶ। ତୁ ମୋ ପାଇଁ ଅପେକ୍ଷାରେ ବସେ ନିହାତି ଦରକାର କ'ଣ? ଏଇଟା ଗୋଟେ କ'ଣ ଶାସ୍ତ୍ର ଲେଖା ହେଇଛି? ହଁ।
ବହୁତ ଅଭ୍ୟାସ, ମତେ ଭଲ ଲାଗିବନି।
କ'ଣ ଭଲ ଲାଗେନି ତତେ?
ତମେ ତ ଘରେ ରହୁଛ, ଖାଇଦଉଛ। ବାହାରେ ଯାଉଛ।
ହଁ।
ତମେ ଏମିତି ଖାଇବନି, ମୁଁ ଜାଣିଛି।
ହଁ। I don't know ଓଡ଼ିଶାରେ ଏମିତି କାହିଁ କରନ୍ତି। କିନ୍ତୁ ମୋ ପିଙ୍କି ରାତି 11:30 ବଇଛି ମାନେ it's great. So please, ଯଦି ଆପଣମାନଙ୍କ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ସୋ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ଟିକେ ଆଉ ଟିକେ ଭଲ ପାଇ ଦିଅନ୍ତୁ। ସବୁଦିନ କହୁଛି, ଆଜି ବି କହୁଛି, ଟିକେ ଭଲ ପାଇ ଦିଅନ୍ତୁ। ଏତିକି ରହିଲି। ସୋ ଲଭ୍ you all, ଜୟ ଜଗନ୍ନାଥ। ରହିଲି ଆଜ୍ଞା।
କୁଆଡ଼େ ଗଲେ? କୁଆଡ଼େ ଯାଇଛନ୍ତି? ଆସୁନାହାନ୍ତି? ମୁଁ କହିଲି ଆସିବ ବାବା, ଏଇନା
ଗୁଡ୍ ନାଇଟ୍ ସମସ୍ତେ।
ମୁଁ ପଢିଯିବି।
ଗୁଡ୍ ନାଇଟ୍ କଥା ପଢ଼ିବିନି।
Good night.
Bye bye. ବାବା, ଟିକେ ହାପା ଦେଇଦିଅ।